ନୂଆପଡ଼ା ଉପନିର୍ବାଚନ ଲାଗି ନାମାଙ୍କନ ଭରିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳୀୟ ନେତା କର୍ମୀଙ୍କ ଗହଣରେ ଆସି ଦାଖଲ କଲେ ନୋମିନେସନ। ଆସନ୍ତାକାଲି ଯାଞ୍ଚ, 23ରେ ପ୍ରତ୍ୟାହାର, ନଭେମ୍ବର 11ରେ ଭୋଟ। ଦୀପାବଳିର ଶୁଭେଚ୍ଛା ଜଣାଇ ନବୀନ କହିଲେ, ଖୁବ୍ ଶୀଘ୍ର ଆସୁଛି ନୂଆପଡ଼ା। ବିହାର ବିଧାନସଭା ନିର୍ବାଚନ, ଆରଜେଡିର 143 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ। 24 ଜଣ ମହିଳାଙ୍କ ସହ 18 ସଂଖ୍ୟାଲଘୁ ପ୍ରାର୍ଥୀ। ରାଘୋପୁରରୁ ଲଢ଼ିବେ ତେଜସ୍ୱୀ ଯାଦବ। ମହୁଆ ଆସନରୁ ତେଜ ପ୍ରତାପଙ୍କ ବିରୋଧରେ ମୁକେଶ ରୋଶନଙ୍କୁ ଟିକେଟ୍। ଏବେ ବି କଂଗ୍ରେସ ସହ ଆସନ ବୁଝାମଣାକୁ ନେଇ ତୁଟିନି ସଙ୍କଟ। ନୌସେନାର ସୈନିକଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଆ କରୱାର ଉପକୂଳରେ ଆଇଏନ୍ଏସ୍ ବିକ୍ରାନ୍ତରେ ଯବାନଙ୍କ ସହ ପାଳିଲେ ଶୁଭ ଦୀପାବଳି। ଯବାନଙ୍କୁ ସମ୍ବୋଧିତ କରି ଦୀପାବଳିର ଜଣାଇଲେ ଶୁଭେଚ୍ଛା। କହିଲେ, ପାକ୍ ସେନାର ନିଦ ହଜାଇଦେଲା ଆଇଏନ୍ଏସ୍ ବିକ୍ରାନ୍ତ। ଆତ୍ମନିର୍ଭର ହେଉଛି ଭାରତୀୟ ସେନା। ଭାରତକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଧମକ। ରୁଷଠାରୁ ତେଲ କିଣିବା ପ୍ରସଙ୍ଗରେ ଚେତାଇଲେ। ତୈଳ କିଣିବା ବନ୍ଦ ନ କଲେ ଲାଗୁ ହେବ ଅଧିକ ଶୁଳ୍କ। ଟ୍ରମ୍ପଙ୍କ ଦାବିକୁ ଭାରତୀୟ ବୈଦେଶିକ ବିଭାଗ ପକ୍ଷରୁ ଖାରଜ। କହିଲେ, ଭାରତ ଦେଇନାହିଁ କୌଣସି ପ୍ରତିଶ୍ରୁତି। ଦୁଇ ଦେଶ ମଧ୍ୟରେ ଶକ୍ତି ସହଯୋଗ ଉପରେ ଚାଲିଛି ଆଲୋଚନା। ହଂକଂରେ କାର୍ଗୋ ବିମାନ ଦୁର୍ଘଟଣାଗ୍ରସ୍ତ। ରନୱେରୁ ତଳକୁ ଖସି ସମୁଦ୍ରରେ ପଡ଼ିଲା ମାଲବାହୀ ବିମାନ। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ବିମାନର ଚାରି କ୍ରୁ ମେମ୍ବର ସୁରକ୍ଷିତ ଉଦ୍ଧାର। ଗଣଦୁଷ୍କର୍ମ ଓ ସେକ୍ସ ରାକେଟ୍ର ଖୋଲିବ ଗୁମର। ପୋଲିସ ହାତରେ ସାଂଘାତିକ ତଥ୍ୟ। ଗରାଖ ସାଜିଥିଲେ ହାଇ ପ୍ରୋଫାଇଲ ଲୋକ। ଲିଷ୍ଟରେ ଥିଲେ ଠିକାଦାର, ସୁନା ଦୋକାନୀ, ଖଣି ମାଲିକ, ପ୍ରତିଷ୍ଠିତ ବ୍ୟବସାୟୀ। ନୂଆ ବର୍ଷରେ ଆସୁଥିଲେ ଦେଶ ବାହାର ଦେହଜୀବୀ। ରାଜ୍ୟ ବାହାରର ରୂପଜୀବୀଙ୍କୁ ଆଣି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲା ମାଷ୍ଟରମାଇଣ୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ। ଜନଶୁଣାଣିକୁ ଗୁରୁତ୍ୱ ଦେଉନାହାନ୍ତି ଛଅ ବିଭାଗ। ପଡ଼ି ରହିଛି 38,000 ଲୋକଙ୍କ ଅଭିଯୋଗ। କାମ ତମାମ କରିବା ପାଇଁ ପୁଣି ଚିଠି ଲେଖିଲା ସାଧାରଣ ପ୍ରଶାସନ ବିଭାଗ। ବର୍ଷିଲେ ବିରୋଧୀ। ସରକାର ଓ ଅଧିକାରୀଙ୍କ ଭିତରେ ସମନ୍ୱୟ ନାହିଁ। ବିକାଶ ଠପ୍ ନେଇ ଅଭିଯୋଗ ଖଣ୍ଡନ କଲା ବିଜେପି। ଆଜି ଦୀପାବଳି। ବଡ଼ବଡ଼ୁଆଙ୍କୁ ଡାକିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ଆଗରେ କାଉରିଆ କାଠି ଜାଳିଲେ ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଟ୍ୱିନ୍ ସିଟିରେ ସନ୍ଧ୍ୟା 7ରୁ 9 ମଧ୍ୟରେ ଫୁଟିବ ବାଣ। ଶୁଭେଚ୍ଛା ଜଣାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।